ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ଆସିଛି, ଭାରତର ଜଣେ ଏମିତି ମହାନ ଖେଳାଳି ଯିଏକି କ୍ରିକେଟରୁ ଅବସର ନେଇଯାଇଥିଲେ, ବର୍ତ୍ତମାନ ସେ ପୁଣି କ୍ରିକେଟକୁ ବାପସ କରିଛନ୍ତି ବା କ୍ରିକେଟ ଖେଳିବେ। ଜି ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ପୁଣି ଫେରିଲେ କ୍ରିକେଟ ମଇଦାନକୁ, ପୁଣି କ୍ରିକେଟ ଖେଳିବେ ଦିନେଶ କାର୍ତ୍ତିକ। ଅବସର ପରେ ସେ ନିଜେ ବଡ଼ ଘୋଷଣା କରିଛନ୍ତି। ଜି ଦର୍ଶକ ବନ୍ଧୁ, ଦିନେଶ କାର୍ତ୍ତିକ ସବୁ ଫର୍ମାଟରୁ ଆଇପିଏଲ୍ରୁ ଅବସର ନେବା ପରେ ପୁଣି ତାଙ୍କ ମନ ବଳିଛି କ୍ରିକେଟ ଖେଳିବା ପାଇଁ। ତ ସେ କେଉଁ ଦେଶ ପାଇଁ ବା କେଉଁ ଆଇପିଏଲ୍ ବା କୌଣସି ଦଳ ପାଇଁ ମାନେ କ୍ରିକେଟ ଖେଳିବେ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇନାକୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଦିନେଶ କାର୍ତ୍ତିକକୁ ନେଇ ପୁଣି ବଡ଼ ଖବର। ବୟସ ଯେମିତି ତାଙ୍କ ପାଖରେ ବାରମ୍ବାର ହାର ମାନୁଛି। ଯେତେବେଳେ ସେ ଆଇପିଏଲ୍ର କମାଲ କରି ଟିମ୍ ଇଣ୍ଡିଆକୁ ପତ୍ତାବନ୍ଦ କରୁଛନ୍ତି ତ ଆଉ କେତେବେଳେ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳୁଛି। ବ୍ୟକ୍ତିଗତ ଏବଂ କ୍ରିକେଟ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିବା ଦିନେଶ କାର୍ତ୍ତିକ ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିବା ପୂର୍ବତନ ଭାରତୀୟ ୱିକେଟ କିପର ବ୍ୟାଟର ଦିନେଶ କାର୍ତ୍ତିକକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେ ଆସନ୍ତା ବର୍ଷ କ୍ରିକେଟ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକାର ରୟାଲ୍ସ ଟିମ୍ ପାଇଁ ସେ ଖେଳିବେ କାର୍ତ୍ତିକ। ପୂର୍ବତନ ୱିକେଟ କିପର ସାଉଥ ଆଫ୍ରିକା ଟି20ର ତୃତୀୟ ସିଜନ ପାଇଁ ପାଲ୍ସ ରୟାଲ୍ସ ଟିମ୍ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 9 ତାରିଖରୁ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ ଲିଗ୍ରେ ଖେଳିବେ ଦିନେଶ କାର୍ତ୍ତିକ। ପ୍ରଥମ ଭାରତୀୟ ଭାବରେ ସେ ସାଉଥ ଆଫ୍ରିକା ଟି20 ଲିଗ୍ରେ ଖେଳିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଆଇପିଏଲ୍ ଖେଳିଥିବା 39 ବର୍ଷୀୟ କାର୍ତ୍ତିକ ଚଳିତ ବର୍ଷ ଜୁନ୍ ମାସରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। ତାଙ୍କୁ ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ୱାରା ମେଣ୍ଟର କମ୍ ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଭାରତ ପାଇଁ ତିନୋଟି ଫର୍ମାଟରେ 180ଟି ମ୍ୟାଚ୍ ଖେଳିଥିବା ଦିନେଶ କାର୍ତ୍ତିକ କହିଛନ୍ତି, ମୋର ଦକ୍ଷିଣ ଆଫ୍ରିକାରେ ଖେଳିବା ଏବଂ ସେଠିକାର ଯିବାର ଅନେକ ସ୍ମୃତି ରହିଛି। ଯେତେବେଳେ ଏମିତି ଏକ ଅଫର ଆସିଲା, ମୁଁ ମନା କରିପାରିଲି ନାହିଁ। ଦକ୍ଷିଣ ଆଫ୍ରିକା ଲିଗ୍ ମ୍ୟାଚ୍ ଖେଳିବା ଏକ ନିଆରା ଅନୁଭୂତି ହେବ। କାର୍ତ୍ତିକ ଆଇପିଏଲ୍ରେ 2024 ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ତାଙ୍କର ଶେଷ ଟି20 ଲିଗ୍ ମ୍ୟାଚ୍ ଖେଳିଥିଲେ। 2024 ସିଜନରେ ସେ 187 ଷ୍ଟ୍ରାଇକ୍ ରେଟ୍ରେ 14ଟି ମ୍ୟାଚ୍ରୁ 326 ରନ୍ କରିଥିଲେ। ଏଥିସହିତ 2022 ମସିହାରେ ଅଷ୍ଟ୍ରେଲିଆ ଅନୁଷ୍ଠିତ ଟି20 ବିଶ୍ୱକପ୍ ସମୟରେ ବାଂଲାଦେଶ ବିପକ୍ଷରେ ଆନ୍ତର୍ଜାତିକ କ୍ରିକେଟରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଦିନେଶ କାର୍ତ୍ତିକ କହିଛନ୍ତି, ପାଲ୍ସ ରୟାଲ ଟିମ୍ରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଦଳରେ ଅନେକ ଅଭିଜ୍ଞ ଖେଳାଳି ରହିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହି ଟିମ୍ ସହିତ ସାମିଲ ହେବାର ଉତ୍ସାହ ସହ ଅପେକ୍ଷା କରିଛି। ଦିନେଶ କାର୍ତ୍ତିକ ପାଇଁ ରୟାଲ ଚ୍ୟାଲେଞ୍ଜ ଟିମ୍ରେ ସାମିଲ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟିମ୍ର ନିର୍ଦ୍ଦେଶକ କୁମାର ସାଙ୍ଗାକାରା। ସେ କହିଛନ୍ତି, ସେ ଖେଳ କିପରି ଆସିବେ ଏବଂ ସେ କିପରି ପ୍ରଭାବ ପକାଇବେ, ତାଙ୍କ ପାଇଁ ସେ ଲିଗ୍ରେ ପ୍ରତିନିଧିତ୍ୱ କରୁଥିବା ଦଳଗୁଡ଼ିକ ପାଇଁ ସର୍ବଦା ଜଣେ ଉତ୍ତମ ଖେଳାଳି ବୋଲି ପ୍ରମାଣିତ କରିଛନ୍ତି। ସାଙ୍ଗାକାରା କହିଛନ୍ତି, ଦିନେଶ କାର୍ତ୍ତିକକୁ ଟିମ୍ରେ ସାମିଲ କରିବା ଏବଂ ବହୁତ ଭଲ ଚୁକ୍ତି। ଦଳରେ ତାଙ୍କୁ ଖେଳୁଥିବା ଦେଖିବାକୁ ଆମେ ଅପେକ୍ଷା କରିବୁ। କାର୍ତ୍ତିକ ଡେଭିଡ ମିଲରଙ୍କ ନେତୃତ୍ୱରେ ଦଳରେ ଯୋଗ ଦେବେ, ଯାହା ପ୍ରଥମ ସିଜନରେ 2024 ସେମିଫାଇନାଲ ପ୍ରବେଶ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ଦିନେଶ କାର୍ତ୍ତିକ ପୁଣି କ୍ରିକେଟକୁ ଫେରିବାକୁ ଯାଉଛନ୍ତି। ଦିନେଶ କାର୍ତ୍ତିକ କ୍ରିକେଟର ସବୁ ଫର୍ମାଟ, ମାନେ ଭାରତର ଆଇପିଏଲ୍ର ସବୁ କ୍ରିକେଟ ଲିଗ୍ରୁ ସେ ସନ୍ନ୍ୟାସ ଘୋଷଣା କରିଥିବା ପରେ ବର୍ତ୍ତମାନ ସେ କମେଣ୍ଟ୍ରି କରିବାକୁ ମାନେ ତାଙ୍କୁ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ କ୍ରିକେଟରୁ ପୁଣି ଫେରିବାକୁ ମନ କରିଛନ୍ତି, କାରଣ ସାଉଥ ଆଫ୍ରିକା ଟି20 ଲିଗ୍ରେ ସେ ଖେଳିବେ ବା ତାଙ୍କର ଚୁକ୍ତି ସ୍ୱାକ୍ଷର କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ବର୍ଷ 2025 ଜାନୁଆରୀ ସାଉଥ ଇଣ୍ଡିଆ ଟି20 ଲିଗ୍ରେ ରୟାଲ ପାଲ୍ସ ଟିମ୍ ପାଇଁ ଯୋଗ ଦେଇ ମାନେ ଖେଳିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ଦିନେଶ କାର୍ତ୍ତିକଙ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଥିଲା। ମୁଁ ଆପଣମାନଙ୍କୁ ଜଣାଇଲି କି ଦିନେଶ କାର୍ତ୍ତିକ ପୁଣି ଫେରିବାକୁ ଯାଉଛନ୍ତି କ୍ରିକେଟକୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ।